ନୀସ୍ବାର୍ଥ ସେବା ସଂଗଠନ ଗ୍ରୁପର ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ଜନ୍ମ ଦିବସ ଉପଲକ୍ଷେ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଯାଜପୁର ରୋଡ ସ୍ଥିତ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମକୁ ଯାଇ ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ପିଲାମାନଙ୍କ ପାଇଁ ପାଠ ପଢ଼ିବା ସାମଗ୍ରୀ ପ୍ରଦାନ ମଧ୍ୟ କରିଥିଲେ ଏବଂ ପିଲାମାନଙ୍କ କଥା ପଚାରି ବୁଝିଥିଲେ। ସଭାପତି ବିଶ୍ୱରଞ୍ଜନ ସାହୁ ଗ୍ରୁପରେ ଥିବା ପିଲାମାନଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିଲେ ରୁଦ୍ରପ୍ରସାଦ ପତି, ଜ୍ୟୋତି ପ୍ରକାଶ କର, ସ୍ଥଳୟ ସାହୁ, ପ୍ରିୟବ୍ରତ ପଣ୍ଡା, ପାରଭେଜ ଆଲାମ ଖାନ, ସତ୍ୟବ୍ରତ ସେଠୀ, ଚନ୍ଦନ ସତ୍ୟପ୍ରକାଶ ଦାସ, ଚିନ୍ମୟୀ ସାହୁ, ଜଗନ ମଲ୍ଲିକ, ସୁବ୍ରଜିତ ଦାସ ରହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।